କରିବା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଦେଲେ ବଡ଼ ବୟାନ। ଜୀ ଓଡି଼ଶା ନ୍ୟୁଜ୍ ଆଗରେ ରଖିଲେ ପ୍ରତିକ୍ରିୟା। ସଂଗଠିତ ହୋଇ ଲଢ଼ିଥିଲେ ଆହୁରି ଭଲ ଫଳ ହୋଇଥାନ୍ତା। ବିଜେପି ରାଜ୍ୟ ନେତୃତ୍ୱକୁ ନେଇ ପରୋକ୍ଷରେ ଉଠାଇଲେ ପ୍ରଶ୍ନ। ସେ କୌଣସି ସମାନ୍ତରାଳ ସଂଗଠନ କରୁନାହାନ୍ତି। ରାଜ୍ୟ ବିଜେପିର ସଂଗଠନ ସୁଦୃଢ଼ କରିବା ପାଇଁ ସେ ସବୁବେଳେ ପ୍ରୟାସ କରି ଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ ସଂଗଠନ ମଜବୁତ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିବ। ଭୁବନେଶ୍ୱର ମେୟର ସୁନୀତି ମୁଣ୍ଡ ସଦ୍ୟ ସମାପ୍ତ ପୌର ନିର୍ବାଚନରେ ମାତ୍ର ୯ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଅପରାଜିତାଙ୍କ ସୂଚନା।
ଆଜ୍ଞା, ମୁଁ ତ ନେତା ହିଁ ନୁହେଁ, ଲିଡରସିପ୍ର ଅର୍ଥ ହିଁ ନାହିଁ। ମୁଁ ତ କର୍ମୀ ଅଛି, ମୁଁ ସମସ୍ତଙ୍କ ସାଙ୍ଗରେ କାମ କରୁଛି। ନେତୃତ୍ୱର ପ୍ରଶ୍ନ କୋଉଠି? ନେତୃତ୍ୱ କୋଉଠି? ମୁଁ ତ ନେତୃତ୍ୱ ହିଁ ନାହିଁ ମୋର। ଆପଣ ଦେଖିଦିଅନ୍ତୁ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରେ। ମୁଁ ଯେମିତି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ନିଜକୁ ପ୍ରଧାନ ସେବକ କହନ୍ତି, ମୁଁ କହିବି ମୁଁ ସେବିକା ଅଛି। ଲୋକଙ୍କ ସାଙ୍ଗରେ ମିଶିକି କାମ କରୁଛି। କୌଣସି ପ୍ରକାରର ନେତା ହେବା ପାଇଁ ଚେଷ୍ଟା କରିନାହିଁ, କୌଣସି ଚୌକି ପାଇଁ ମୁଁ ଆସିନାହିଁ। ଲୋକଙ୍କର ସେବା ପାଇଁ ଆସିଛି, ଲୋକଙ୍କର ସେବା କରୁଥିବେ, ଆପଣମାନେ ଦେଖୁଥିବେ ଆଗାମୀ ଦିନରେ। ମୁଁ ବହୁତ ସାଧାରଣ ଲୋକ ଆଜ୍ଞା, ମୁଁ ଦିନ ସାରା ଖଟୁଛି ଆଉ ଦଳ କେମିତି ମଜବୁତ ହେବ, ଦଳ କେମିତି ସୁଦୃଢ଼ ହେବ, ସଶକ୍ତ ହେବ, ଏ ଦିଗରେ ଆପ୍ରାଣ ଚେଷ୍ଟା କରୁଛି।